ହୁଁ, ଲାଗୁଛି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଆକ୍ଚୁଆଲି ଆମେ ବାହାରିକି ଟିକେ ଯାଉଛୁ ଭୁବନେଶ୍ୱର, କାହିଁକିନା କାମ ଅଛି ଟିକେ। ଯେଉଁ ତାଙ୍କର ଟିକେ କାମ ଅଛି କଟକରେ, ତ ସେଇଠୁ ସେ ସାରିକି ତାପରେ ଆମେ ଟିକେ ଯିବୁ ଭୁବନେଶ୍ୱର। ଆକ୍ଚୁଆଲି ଟିକେ ସ୍କିନ୍ କେୟାର କରିବାର ଅଛି, ତ ସେଥିପାଇଁ ଆମେ ଯାଉଛୁ। ତ ଆମେ କେଉଁଠିକି ଯାଉଛୁ, ସେଇଟା ଆପଣମାନେ ଏଇ ବ୍ଲଗ୍କୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଆଜି ଜିମ୍ ଯାଇନଥିଲି, କାହିଁକି ଆମେ କାଲିଠୁ ଆକ୍ଚୁଆଲି ଆପଏଣ୍ଟମେଣ୍ଟ ନେଇଯାଇଥିଲୁ। ତ ଆଜି ଟାଇମ୍ ଥିଲା ଆମର 11:30। ତ ଦେଖିଲାଣି ଆସିକି 10ଟା, ଏପର୍ଯ୍ୟନ୍ତ ଆମେ ବାହାରିକି ଆସିଲୁଣୁ ଘରୁ ଘଣ୍ଟାଟେ ହେଲାଣି। କିନ୍ତୁ ଆସିକି ଯେଉଁ ମାଆଙ୍କର ମେଡ଼ିସିନ ସରିଯାଇଛି, ତ ପୁଣି ସେ ହଠାତ୍ ଫୋନ୍ କଲେ, ତ ତାପରେ ମେଡ଼ିସିନ ନେଇକି ମେଡ଼ିସିନ ପାଇଁ ଯାଇଥିଲୁ। ମେଡ଼ିସିନ ଏଗୁଡ଼ା ସବୁ ମେଡ଼ିସିନ ମାଆଙ୍କର। ତ ଏଇତକ ମେଡ଼ିସିନ କିଣିବାକୁ ତାଙ୍କୁ ଲାଗିଲା ଘଣ୍ଟାଟେ। ସେ ଯାଇଥିଲେ ମେଡ଼ିସିନ ଷ୍ଟୋର, ପୁରା ଘଣ୍ଟାଟେ ପଶିଥିଲେ ତା ଭିତରେ। ତ ଏବେ ଜଷ୍ଟ ଆସିଲେ। ମୁଁ ମୋର ଘରୁ ଜୁସ୍ ପିଇକି ପଳେଇ ଆସିଛି। ଆଜି ଆମେ ଜିମ୍ ବି ଯାଇନୁ। ତାପରେ ସେ ବରା ଖାଇବା ପାଇଁ ସେ ତାଙ୍କର ଯାଇଛନ୍ତି, ଏଠି ଦହିବରା ଖାଉଛନ୍ତି। ତ ସେ ଖାଇକି ଆସିଲା ପରେ ଆମେ ବାହାରିକି ଯିବୁ। ଆକ୍ଚୁଆଲି ଏମିତି ପୁରା ଟିକ୍ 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 ପୁରା ଭାତୁଡ଼ି ଟାଇପ୍ର ବେକ, ମୁହଁ ସବୁଆଡ଼େ ମୋର ପୁରା ହେଇଗଲାଣି ଏଗୁଡ଼ା ଗାଲରେ। ତ ସେଇଥିପାଇଁ ଟିକେ ଯାଉଛୁ ଦେଖେଇବା ପାଇଁ। ତ ଭିଡ଼ିଓ ଟିକେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଇନଷ୍ଟାଗ୍ରାମକୁ ଯାଇକି ଫଲୋ କରନ୍ତୁ। ଆଉ ମୋ ନୂଆ ଗୀତ ଆପଣମାନେ ଶୁଣିଲେଣି କି ନାହିଁ? ଯଦି ଶୁଣିଲେଣି ତାହେଲେ thank you. ଆଉ ଯେଉଁମାନେ ଶୁଣିନାହାନ୍ତି, ଯାଇକି ଶୁଣିଦିଅନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରନ୍ତୁ। ତାପରେ ବି ଭିଜୁଆଲଟା ଆସିବ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି। ଆଉ ସେଇଟା ଡେଟ୍ଟା ଫାଇନାଲ୍ ହେବ ଆମର ମାନେ 20 ତାରିଖ ଦିନ। ବଟ୍ ଏଇ ମାନେ ଏଇ ମନ୍ଥର ଏଣ୍ଡ ବେଳକୁ ଆକ୍ଚୁଆଲି ସୁଟିଂଟା ସରିଯିବ। ଆଉ ଗୋଟେ ସ୍ପେଶାଲ୍ ଡେରେ ସେଇଟା ମାନେ ରିଲିଜ୍ ହେବ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ମାନେ ମୋ ବ୍ଲଗ୍କୁ ସବୁ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ବହୁତ ଜଲ୍ଦି ଭିଜୁଆଲଟା ଆସୁଛି। ଆଉ ମୋତେ ତ ପୁରା ନର୍ଭସ୍ ଲାଗୁଛି। ମୁଁ ପୁରା ମାନେ ବୁଝିପାରୁନି ଆକ୍ଚୁଆଲି କେମିତି କ'ଣ ହେବ, କିଛି ବି ମୁଁ ବୁଝିପାରୁନି। ମୋତେ ଖାଲି ଡର ଡର ଲାଗୁଛି, କରିପାରିବି କି ନାହିଁ ମୁଁ, ସକ୍ସେସ୍ ହେବ କି ନାହିଁ, କିଛି ବୁଝିପାରୁନି। ଆମର ଯିଏ ଡାଇରେକ୍ଟର ବାବୁ ଭାଇ, ତ ସିଏ କହୁଛନ୍ତି କିଛି ନାହିଁ, ସବୁ କିଛି ଠିକ୍ ହେବ। ଆଉ ମୋର ଆଶା ଅଛି ଭାଇ ପୁରା ବଢ଼ିଆ ସେ କରିବେ ସଙ୍ଗଟା, ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ। ଦେଖାଯାଉ କ'ଣ ହେଉଛି। ଖାଲି ଟେନସନ୍ ଟେନସନ୍ ଲାଗୁଛି। ଆଡ଼ୁ ପୁଣି ଘର ଟେନସନ୍ ସବୁଆଡ଼ୁ, ମାଆଙ୍କର ପୁଣି ଦେହ ଭଲ ନାହିଁ, ଏମିତି ଆଉ ଚାଲିଛି। ଆଉ ମାନେ ବ୍ଲଗ୍ ଭାବୁଛି ଯେବେ ଯେବେ ବି ଟିକେ ମାନେ ଫୁଲ୍ ବ୍ଲଗ୍ ଆଣିବା ପାଇଁ, ଏମିତି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଆସୁଛି ଭାରି, ଯେଉଁଥିପାଇଁ କି ମୁଁ ଆଣିପାରୁନି। ଏଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ମିନି ବ୍ଲଗ୍ ମାନେ କରିଦେଉଛି ଆଉ ପକେଇ ଦେଉଛି ମିନି ବ୍ଲଗ୍। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ସେ ଖାଇସାରିଲା ପରେ ଆମେ ଏଇଠୁ ବାହାରିକି ଡାଇରେକ୍ଟ ଯିବୁ ଗାଁକୁ। ଗାଁରେ ମେଡ଼ିସିନ ଦେଇ ଦେଇକି ବାହାରୁ ବାହାରୁ ଆମେ ପଳେଇବୁ। ତାପରେ କେଉଁଠିକି ଯାଉଛି, କ'ଣ ହେଉଛି, କ'ଣ ନାହିଁ, ସେ ଏବେ କ'ଣ କହିବେ। ଆଗକୁ ପୁଣି ସୁଟିଂଟା ଅଛି। ପୁଣି ଏବେଠୁ ଯଦି ସ୍କିନ୍ କେୟାର କରିବି, ତାହେଲେ ପୁଣି କ'ଣ ପ୍ରୋବ୍ଲେମ୍ ହେବ କି କ'ଣ, ମାନେ ସେଇଠି ଯାହା କହିବେ, ଦେଖିବା କ'ଣ ହେଉଛି।
ତ ମୁଁ ଗଲା ପରେ ଆପଣମାନଙ୍କୁ କହିବି କ'ଣ ମାନେ କ'ଣ ହେଲା କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି ଆଉ କହିବି। ଆଉ ମା ପାଖକୁ ବି ଆଜି ଯାଇପାରିନୁ, ମାନେ 10ଟା ପରେ ହେଲାଣି, ଏପର୍ଯ୍ୟନ୍ତ ଏଇଠୁ କିଛି କାମ ସାରିନି। ଯଦି ପୁଣି ମନ୍ଦିର ଯାଇଥାନ୍ତୁ ଭାରି ସକାଳୁ, ତାହେଲେ ଆଉ ଟୋଟାଲି ବି ସମୟ ହିଁ ହେଇନଥାନ୍ତା। 11:30ରେ ଆମର ପହଞ୍ଚିବାର ଅଛି, ବଟ୍ ଆମେ ଏବେ 10ଟା ହେଲାଣି, ଆମେ ବାହାରିନୁ। ଦେଖାଯାଉ କ'ଣ ହେଉଛି। ଆସିଲେ ତ ଇଏ କହିଛନ୍ତି କି ଆସିଲା ପରେ ମା ପାଖକୁ ଯିବା ପାଇଁ ଆଜି ସନ୍ଧ୍ୟାବେଳେ ଇଭିନିଂ। ମାନେ କ'ଣ ଗପୁଛି, ମୋ ମୁଣ୍ଡ ନିଜେ ବି କିଛି କାମ କରୁନି। ଆକ୍ଚୁଆଲି ମୁଁ ଟେନସନ୍ରେ ଟିକେ ଅଛି, ସେଇଥିପାଇଁ। ଫିର୍ ବି କ'ଣ କରିବି, ବ୍ଲଗ୍ ତ ମୋତେ ଷ୍ଟାର୍ଟ କରିବାକୁ ପଡ଼ିବ, ମୁଁ ସେଥିପାଇଁ କରୁଛି। ଆଉ ଟେନସନ୍ ଏପଟ ସେପଟ କ'ଣ କହୁଛି ମୁଁ ବି ନିଜେ ବୁଝିପାରୁନି। ଆକ୍ଚୁଆଲି ଇଭିନିଂରେ ଆମେ ଯିବୁ ମନ୍ଦିର ଆଉ ଇଭିନିଂରେ ବି ଯିବୁ ଜିମ୍, ଯଦି ଆମେ ଫେରି ଆସୁ ଜଲ୍ଦି ତାହେଲେ। ମନ୍ଦିରଟା ଯିବା କମ୍ପଲସରି। ଯଦି ଜଲ୍ଦି ଆସିଲୁ ଭାରି ତାହେଲେ ଜିମ୍ ଯାଇକି ତାପରେ ମନ୍ଦିର ଯିବୁ କି ମନ୍ଦିରରୁ ଆସିକି ଜିମ୍ ଯିବୁ। ଆଉ କ'ଣ ହେବ କ'ଣ ନାହିଁ, ଦିନଟା ତ କେମିତି କ'ଣ କଟିବ ମୁଁ ଜାଣିନି। ତ ଆପଣମାନେ ଏ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆମର ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଫାଇନାଲି ସେ ଏବେ ଖାଇକି ଆସିଲେ ଆଉ ଆମେ ଏବେ ବାହାରିଲୁ। ମୋତେ ପୁରା ଇରିଟେଟ୍ ଲାଗିଲାଣି ଗାଡ଼ିରେ ଖାଲି ବସି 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 ୱେଟ୍ କରି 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 ବହୁତ ଲେଟ୍ ହେଇଗଲାଣି ଆଜି। ତ ସେ ଏବେ ଯାଇଛନ୍ତି ଘରକୁ ମାଆଙ୍କୁ ଦେବା ପାଇଁ ମେଡ଼ିସିନ। ତାର ମେଡ଼ିସିନ ଦେଇକି ଆସିଲେ ଆମେମାନେ ଏଇଠୁ ବାହାରିକି ଯିବୁ।
Slight right to stay on Cuttack, Atgad Road, Naraj Road.
ଆଉ କ'ଣ ହଉଛି? ବାବୁ, ନାଳି ବାଲା ଆଣିବନି, ନାଳି ଆଣିବନି, ଖାଲି ପାଣି ଥିବ। ନାଳି ଆଣିବନି, ପାଣି ବାଲା ଆଣିବ। ମୋତେ ଜୋରସୋରେ ଭୋକ ଲାଗିଲାଣି, ମୁଁ ତ କିଛି ଖାଇପାରିବିନି ବାହାରେ, ତ ସେଥିପାଇଁ ପଇଡ଼ ପିଇବି। ଆଉ ଘରେ ଅରେଞ୍ଜ ଜୁସ୍ ପିଇକି ଆସିଲି, ଆଉ ଏବେ ପଇଡ଼ ପିଇବି। ସେ ତାଙ୍କ ତାପରେ ଖାଇଛନ୍ତି। ତାପରେ ଲଞ୍ଚରେ ଦେଖିବା କେଉଁଠି ଦେଖିକି ଟିକେ କ'ଣ ଖାଇବା। ଆଉ କିଏ?
ହଁ, ଅଜୟ। ହଁ, ନିଅନ୍ତୁ ମଉସା।
ତିରଙ୍ଗା ଯାତ୍ରା ଆଜି ଚାଲିଛି ସବୁଆଡ଼େ ନା? କଟକରେ ବି ହଉଥିଲା, ଯୋଉ ଆପଣମାନଙ୍କୁ ଦେଖେଇଥିଲି। ତାର ଏବେ ଏଇଟା ଏଇଠି ହଉଥିଲା, ଆଗକୁ ବି ହଉଥିବ।
ସେ ଯୋଉ ହର ଘର ତିରଙ୍ଗା ଲଗେଇଲେ, ଆଉ ସିଏ ସିନା ସେଣ୍ଟରରେ ବୋଲି ସେ ହିନ୍ଦୀରେ ତାର କଲା ହର ଘର ତିରଙ୍ଗା। ଆମର ତମେ ଲେଖିଥାନ୍ତା ଘରେ ଘରେ ତିରଙ୍ଗା।
ତ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ରୂପମ କ୍ଲିନିକରେ। ତ ଆମେ ୱେଟ୍ କରିଛୁ, କାରଣ ଭିତରେ ଅଛନ୍ତି, ଦେଖାଉଛନ୍ତି। ତ ଆମେ ଟିକେ ୱେଟ୍ କରୁଛୁ, ଆଉ ଜଣେ ଦୁଇ ଜଣ ଅଛନ୍ତି, ତ ତାଙ୍କ ପରେ ଆମେ ଯାଇକି ଦେଖେଇବୁ। ତ ଏଇଠି ଆମେ ବସିକି ଦୁଇ ଜଣ ଯାକ କଥା ହେଉଛୁ, ଆଉ ମୋତେ ଟିକେ ଟିକେ ନର୍ଭସ୍ ଫିଲ୍ ହେଉଛି, କାଳେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଦେବେ ବୋଲି। ସେଥିପାଇଁ ମୁଁ ତାଙ୍କୁ ଏମିତି କହୁଥିଲି। ଏଇଠି ବସିକି ଟିକେ କଥାବାର୍ତ୍ତା ହେଉଛୁ, ତାପରେ ଦେଖେଇକି ଆମେ ବାହାରିବୁ। ଆଉ ଆମେ ଏବେ ଡକ୍ଟର ଦେଖେଇ ସାରିଲୁ, ଆମେ ଆସିଲୁ ଏଇଠିକି ରୂପମ କ୍ଲିନିକ୍। ତ ଏବେ ଆମେ ଯାଉଛୁ। ଭୋକ ତ ଜୋରସେ ଲାଗିଲାଣି। କ'ଣ ଖାଇବା, କେଉଁଠି ଖାଇବା? ମୁଁ କହୁଛି ଏଇ ଦେଶୀକୁ ଯିବା ପାଇଁ ଟିକେ ମୋ ଇଚ୍ଛା ଥିଲା। ଦେଶୀ ଯିବା? ହଁ, ଆଉ କୋଉଠିକି ତମେ ତାହେଲେ କୁହ, କୋଉଠିକି ଯିବା? ତମେ ଗାଡ଼ି ପାଇକି ରହିଛି, ମୁଁ କେମିତି ବସିପାରିବି କି ଏଠି? ଓହୋ, ସବୁ ଦେଖେଇକି ଆସିଛି, ଆଉ ଖାଲି ସୁଟିଂଟା ସରିଲା ପରେ ଆସିଲେ ଆଉ ଥରେ ଟ୍ରିଟମେଣ୍ଟ ହବ।
ଆମେ ଏପଟେ ପଳେଇ ଆସିଥିଲେ ନା, ଆମେ ଏଇପଟେ ହିଁ ଆସିବାର ଥିଲା। ଏତିକି ମେଡ଼ିସିନ ଆସିଛି ଆମର ଦି ଜଣଙ୍କର।
Your destination is on the right.
ତ ଆମେ ଆସିକି ପହଞ୍ଚିଗଲୁ ମାନେ ଲଞ୍ଚ ପାଇଁ। ଆଉ ଆଜି ତ ଆମର ପୁରା ପିଓର ଭେଜ୍, ଯେହେତୁ ମଙ୍ଗଳବାର ଥିଲା ଏଇଟା। ତ ଏଇଟା ହେଲା ମଙ୍ଗଳବାରର ବ୍ଲଗ୍। ତ ମୁଁ ଆଜି ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି। ଆଉ ତ ସେଥିପାଇଁ ତ ଏବେ ମୋତେ ଭିଡ଼ିଓକୁ ଟିକେ ଟିକେ ସ୍ପିଡ଼୍ କରିବାକୁ ପଡ଼ିବ, କାହିଁକିନା ଯେହେତୁ ମ୍ୟୁଜିକ୍ ବାଜୁଛି ବ୍ୟାକଗ୍ରାଉଣ୍ଡରେ, ତ କପିରାଇଟ୍ ଲାଗିପାରେ। ତ ସେଥିପାଇଁ ତ ଟିକେ ଟିକେ ସ୍ପିଡ଼୍ କରିଦେଉଛି, ଆପଣମାନେ ଦେଖିନେବେ ସେଇଥିରେ ବି। ଆଉ
ଚପଲ କରିଦେଇକି ବସିଛି।
କୋଉଠି ଅଛ ତମେ? ନାଇଁ, ଏଇଟା ଟ୍ରକ୍ ନାଇଁ, ଟ୍ରକ୍ ତ ଏଠି ଅଛି। କୋଉଠି ଅଛ ବାବୁ ତମେ ଏବେ?
ପଞ୍ଜାବ। ଡାଲି।
ସବୁଆଡ଼େ ଲଗେଇ ଦେଇଛନ୍ତି ବେଲୁନ ଆଉ ଯୋଉ
ହର ଘର ତିରଙ୍ଗା।
ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ଘରେ ଘରେ
ତିରଙ୍ଗା। ଓଇ।
ସାହିଲ ଭାଇ ସଜେଷ୍ଟ କଲେ, ସେଥିପାଇଁ ଆମେ ଏଠି ଆସିଛୁ।
କିଏ ସଜେଷ୍ଟ କଲେ?
ସାହିଲ ଭାଇ, ଜିମ୍ର।
ସେ ଥରେ କହିଥିଲେ ନା?
ଥରେ କହିଥିଲେ, ବଟ୍ ଆମେ ଆସିପାରିନଥିଲୁ। ତାହେଲେ ଆଜି ଟାଇମ୍ ଅଛି, ଆଉ ଯେତେବେଳେ ବି କାମ ସାରିକି ଫେରିଲା ବେଳକୁ 3ଟା 4ଟା ନା, ତ ତାପରେ ମୁଁ କହିଲି ଆଜି ଟାଇମ୍ ତ ଅଛି, ଚାଲ ଯିବା। ତ ସାହିଲ ଭାଇକୁ ଫୋନ୍ କର, ସାହିଲ ଭାଇ ଫୋନ୍ କରାହେଲା, ତାପରେ ସେ କହିଲେ, ତାପରେ ଆମେ ଏଇଠୁ ଆସିଛୁ। ବାବୁ, ଲସିଟା ଟିକେ ଟ୍ରାଏ କରି କୁହ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ତ ଆମେ ନା। ସିରିୟସଲି ସାହିଲ ଭାଇ ଭଲ ଜାଗାରେ ଆଣିକି ପହଞ୍ଚେଇଲ।
ତୁ ତ ଟ୍ରାଏ କର। ହୁଁ, ଲାଗୁଛି। ହଁ।
ବହୁତ ଜୋରସେ ବର୍ଷା ଆସିଲାଣି, ଘଡ଼ଘଡ଼ି। ଖାଇବା କେମିତି ଥିଲା କୁହ? ବଢ଼ିଆ ନା? କିନ୍ତୁ ମାନେ ଆମର ଭାଗ୍ୟ ଖରାପ ଯେ ଆଜି ଆମେ ନନଭେଜ ଖାଉନୁ, ନହେଲେ ପୁରା ବଢ଼ିଆ ବଢ଼ିଆ ଖାଇଥାନ୍ତୁ। ଖାଉନୁ ଆଉ ତାପରେ ବି ବେଶୀ କିଛି ଖିଆ ହେଲାନି, ଯେହେତୁ ଟିକେ ଡାଏଟ୍ ଚାଲିଛି ଅବିକା। ମୁଁ ତ ଖାଇଲି, ମୁଁ ଖାଇଲି ଫାଳେ ରୁଟି ଆଉ ପନିର ଟିକେ।
ମୁଁ ନାନ୍ ବି ଫାଳେ ଖାଇଛି।
ସେ ବି ନାନ୍ ଫାଳେ। ଆଉ ଯେବେ ମୋ ଡାଏଟ୍ ସରିଯିବ, ମାନେ ସରିଯିବ କ'ଣ, ମୋ ସୁଟିଂଟା ସରୁ, ତାପରେ ଗୋଟେ ଭଲସେ ଆସିକି ଖିଆ ହବ।
ପଞ୍ଚଲକୁ ଧରିକି ଆସିବି।
ପଞ୍ଚଲକୁ ନେଇକି ଆସ, ବଢ଼ିଆ ସେ ଗୋଟେ ଖିଆ ହବ। ଆଉ ଲସିଟା ତ ବୋବାଲ ଲାଗିଲା, ବଢ଼ିଆ ଲାଗୁଥିଲା। ଯୋଉ ଟ୍ରକ୍ ଉପରେ ବସିକି ଯୋଉ ଖାଉଥିଲେ ନା, ସେଠି ଜାଗାଟା ଫାଙ୍କା ନଥିଲା, ଫିଲ୍ଅପ୍ ହେଇଯାଇଥିଲା। ହଉ, ନେକ୍ସଟ କେବେ ଗୋଟେ ଆସିବା ପଞ୍ଚଲକୁ ନେଇକି, ଆଉ ନନଭେଜ ଦବେଇ ଦବେଇ ଖାଇକି ଯିବା। ଆଉ କେମିତି ଯିବା ଓହ୍ଲେଇକି କହିଲ ଏବେ?
ଦୌଡ଼ି ପଳେଇବା।
ଜୋର ଆମ ଛତାଟା ବାହାର କରୁନ, ଆମର ଡିକିରେ ଅଛି।
ଫୋନଟା ନାହିଁ, ଫୋନଟା, ଟର୍ଚଟା, ଚାବି।
ଧର ଧର, ତମେ ଧର। ଇଆଡ଼କୁ ଆଣ ଛତାଟା ଟିକେ। ମୋର ବ୍ୟାଟେରୀ ଲୋ ଫୋନ୍।
ମନରେ ଅଛି ଯେତେ ସ୍ୱପ୍ନ ସବୁକୁ ପୁରା କରିବି ସବୁ ତତେ ମୁଁ ପାଇ।
ପୁରା ହେଇଯାଇଥାନ୍ତା।
ମନର ବତୀ ଥରେ ତତେ ସାଉଁଟିବାକୁ, ଭାବନାର ଦୀପ ଜଳେ ତତେ ନିଜର କରିବାକୁ।
ମୋରି ମୁହଁରେ ଟିକେ ହସ ଦେଖିଦେଲେ ମୋ ମନର ଦୀପ ଆପେ ଆପେ କାଇଁ ଜଳେ। ଜାଣିଛୁ କି ତତେ କାଇଁ ଏତେ ଚାହୁଁଛି ମୁଁ? ପ୍ରେମରେ, ତୋର ପ୍ରେମରେ ପଡ଼ି ମୁଁ ଆଜି ଗଲିରେ, ମୋର ବଞ୍ଚିବାର କାରଣ ଟେ।
ପ୍ରେମରେ, ତୋର ପ୍ରେମରେ ପଡ଼ି ମୁଁ ଆଜି ଗଲିରେ, ମୋର ବଞ୍ଚିବାର କାରଣ ଅଟେ ତୁ। କିଛି ବି ଦେଖାଯାଉନି ଆଉ, ଧୀରେ ଧୀରେ ଚଲା।
ଚାହିଁନି ତୋ ଆଖିରେ ଲୁହ।